ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଆଜି ତ ଶୁଭ ସୋମବାର, ଏମିତିରେ ବି ଆଜି ଏକବାର ଆଉ ବହୁତ ସାରା ପୂଜା। ତ ଆକ୍ଚୁଆଲି ମୁଁ ଏଇ ଯେଉଁ ନେଚର୍ ମାନେ ଗଛ ଭିଡ଼ିଓ ଦେଖାଉଛି, ଏଇଟା ବହୁତ ପୂର୍ବର। ମୁଁ ସକାଳ 4ଟାରୁ ଉଠି ଆକ୍ଚୁଆଲି ମୁଁ ଯେତେବେଳେ ଗାଧୋଇ ପାଧୋଇ ସବୁ ଆସିଲି, ତାପରେ ଚାଲିଲି। ମୁଁ କହିଲି ଯାଉଛି ଟିକେ, ଯେହେତୁ ସୋମବାର ଆଉ ଏକବାର, ମୁଣ୍ଡ ସଫା କରିବାର ତ ମୁଣ୍ଡ ସଫା କରି ଆସି ଟିକେ ନର୍ମାଲି ଫେସ୍ ମେକଅପ୍ ନେଇଯାଇକି ହାଲକା ସା ଟିକେ ସଜବାଜ ହେଇ ବାହାରି ପଡ଼ିଲି ପୂଜା କରିବା ପାଇଁ। ଆଗ 4, 5:30, 4:30 ରାତିରେ ଯାଇକି 4ଟା ପାଖାପାଖି, 4:45 ହେଇଯାଇଥିଲା। ମୁଁ ଯାଇ ଚଉରା ପୂଜା କରି ମାଆଙ୍କୁ ଟିକେ ପାଣି ଦେଇ ଦେଇ ଗାଧେଇକି ଆଉ ଲୁଗା ଟିକେ ପିନ୍ଧି ଧୂପ ଦୀପ ଦେଇ ଆଗ ମୁଁ ଫୁଲ ଦେଇ ପୂଜା କରିଦେଲି। ତାପରେ ଆଉ ଆଜି ଆକ୍ଚୁଆଲି ମୋ ମୁଣ୍ଡ ଯେତେବେଳେ ଧୋଇ ଦେଇଥିଲି, ମୁଣ୍ଡ ସଫା କରି ମୋ ମୁଣ୍ଡଟା ପେନ୍ ହେଉଥିଲା, ସେଥିପାଇଁ ମୋତେ ଆଉ କିଛି ଭଲସେ ଝୋଟି ଦେବାକୁ ମାନେ ମନ ହିଁ ହେଉନଥିଲା। ଯେହେତୁ ପଞ୍ଚୁକ ତ କରିବାକୁ ପଡ଼ିବ, ଆଉ ଝୋଟି ଦେଇକି ଆସିଲି। ଆସିଲା ପରେ ମୁଁ ଘର ପୂଜା, ସେସବୁ କାମ ଭିତରେ ଘର ପୂଜା ସାରି, ତ ଯେହେତୁ ଆଜି ସୋମବାର ଥିଲା, ତ ମୁଁ ଭାବିଲି ଠାକୁରଙ୍କୁ ଟିକେ ଗଙ୍ଗା ପାଣିରେ ଗାଧୋଇ ଦେଇକି କ୍ଷୀରରେ ପଞ୍ଚାମୃତରେ ଟିକେ ଗାଧୋଇ ପାଧୋଇ ଚନ୍ଦନ ସିନ୍ଦୁର ସବୁ ଠାକୁରଙ୍କୁ ଟିକେ ପୋଛାପୋଛି କରିଦେଇକି ଆଉ ଚନ୍ଦନ ସିନ୍ଦୁର ଝୁଣା ଧୂପ କର୍ପୂର ସବୁ ଦେଇକି ମୁଁ କହିଲି ଯାଉଛି ଟିକେ ଶାନ୍ତିରେ ପୂଜା କରିଦେବି। ଆଉ ତ ବହୁତ ମୁଣ୍ଡ ପେନ୍ ଆରମ୍ଭ ହେଉଛି, ଫିର୍ ବି ମୋତେ ପୂଜା ତ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ପୂଜାରେ ଲାଗି ପଡ଼ିଛି। ଆଉ ଏଇଠି ସବୁ ମୋର ପୂଜା ସରିଲା ପରେ ମୁଁ ଏଇଠି ଘରେ ଟିକେ ଝୋଟି ଦେଇଦେଲି। ଆଉ ଝୋଟି କେମିତି ଲାଗୁଛି ମୋତେ କହିବେ। ଆଉ ତା ଭିତରେ ମୁଁ କହିଲି କି ଯାଉଛି ଟିକେ ଠାକୁରଙ୍କର ଗୋଟେ ଦୁଇଟା ଭିଡ଼ିଓ କରିଦିଏ। ଆକ୍ଚୁଆଲି ଆଳତି ତ କରିନଥିଲି, ଆଳତି କରିଦେଲି। ଆଉ ଏମିତି ଭାବରେ ମୁଁ ଆଜି ସୋମବାରର ପୂଜା ସାରିଦେଲି। ଯେହେତୁ ଆଜି ହବିଷ ରୋଷେଇ କରିବାର ଅଛି, ତ ସେଥିପାଇଁ ଆଉ ଠାକୁରଙ୍କ ପାଇଁ ଖିଚୁଡ଼ି ଟିକେ, ଡାଲମା, କ୍ଷୀରି ଆଉ ଖଟା ତ ମୁଁ କରେନି ଏମିତିରେ, ଆଉ ଏତିକି ଜିନିଷ ହିଁ କରିବି। ଆଉ ତା ସହିତ କଦଳୀ ଆଳୁ ଟିକେ ଭାଜିବି। ଆଉ ଏସବୁ ଭିତରେ ମୁଁ ପୂଜା ପୂଜି ସବୁ ସରିଲା ପରେ ଟିକେ ଠାକୁରଙ୍କ ବହି ପଢ଼ି ଦେଇକି ଆସିଲି। ମୁଁ ଯାଉଛି ଯିବି କ'ଣ ଫ୍ରିଜ୍ରୁ ସବୁ ଭେଜିଟେବଲ୍ସ ଅଛି ଦେଖି କାଢ଼ିବାର ଅଛି, କାଢ଼ିକି ନେଇକି ଯିବି। ଡାଲମା ପାଇଁ ପରିବାପତ୍ର କଟାକଟି କରିବି। ମୁଁ ପ୍ରାୟତଃ 8ଟା ସୁଦ୍ଧା ମୁଁ ଭେଜିଟେବଲ୍ସ ସବୁ କାଢ଼ି ଦେଇଥିଲି କାଟିବା ପାଇଁ। ଆଉ କ୍ଷୀର କାଲିଠୁ ସବୁ ନେଇ ଆସିଥିଲି, ତ ଯେହେତୁ ମୁଁ ତାକୁ ବଏଲ୍ କରିନଥିଲି, ତ କ୍ଷୀର ବଏଲ୍ କରିବା ପାଇଁ ଏବେ ବସି ପଡ଼ିଲି। ମୁଁ ଯାଉଛି କ୍ଷୀରଟା ବି ବଏଲ୍ କରିଦେବି। ଆଉ ତ ଆଜିର କ୍ଲାଇମେଟ୍ଟା ବି ବହୁତ କ୍ଲାଉଡ଼ି ଥିଲା ପୁରା, ଏତେ ସକାଳୁ ପୁରା ଖରା ବି ଟିକେ ନଥିଲା। ଆଉ ଏଇଠି ମୁଁ ଚାଲିଲି କ୍ଷୀରଟା ଗରମ କରିବି ବୋଲି। କ୍ଷୀରଟା ପାଖା 1 ଲିଟରଟା ବଏଲ୍ କରିଦେଲି। ଆଉ 1 ଲିଟର ତ ମୋର କ୍ଷୀରି କରିବାର ଥିଲା, ସେଥିପାଇଁ ତା ଭିତରେ ମୁଣ୍ଡଟା ଏତେ ପେନ୍ ହେଉଛି, ଟିକେ ଗରମ ପାଣି ପିଇଲି। ଆଉ ଯାଇକି ସବୁ ଠାକୁରଙ୍କୁ ପୂଜା କରିସାରିଲା ପରେ ଭୋଗ ରାନ୍ଧିକି ଆଉ ତାପରେ ଯାଇକି ମୁଁ ସେଇ ଭୋଗ ଯାହା ଲାଗିଥିବ ସେଇଟାକୁ ଖାଇବି ଆଜି, କାହିଁକିନା ଏକ ବାରରେ ଆଉ ତ ଗୋଟେ ଟାଇମ୍ ହିଁ ଖିଆ ହେବ। ତ ସେଥିପାଇଁ ଯେଉଁ ପରିବାପତ୍ର ଯାହା ସବୁ ଥିଲା, ମୁଁ କହିଲି ଆଜି ପରିବାପତ୍ର ମିଶେଇକି ସବୁ କଟାକଟି କରିଦେବି। ଏଇଠି ସବୁ ପରିବାପତ୍ର ମୁଁ କାଟୁଛି, ଯାହା ପରିବା ସେଇ ସାରୁ, ଆଳୁ, ମାଟି ଆଳୁ, କଞ୍ଚା କଦଳୀ, ଅମୃତଭଣ୍ଡା, ଗାଜର, ସରି, କଖାରୁ ଏସବୁ ଭିତରେ। ଆଉ ନଡ଼ିଆ କରିକି ଡାଲମାରେ ପକାଇଦେଲି। ଟିକେ ଡାଲମା ବସେଇବି ବୋଲି ନଡ଼ିଆ କରିଦେଲି, କ୍ଷୀରି ବସେଇ ଦେଇଛି ତା ଭିତରେ। ଆଉ ଡାଲମା ଏପଟେ ବସେଇ ଦେଇଥିଲି, ତା ସେପଟେ ଖେଚୁଡ଼ି ପାଇଁ ବି ବସେଇ ଦେଇଥିଲି। ଯେହେତୁ ଆଜି ଖାଲି ଆଉ ଅନ୍ନ କ'ଣ କରିବି, ସେଥିପାଇଁ ଭାବିକି ଖେଚୁଡ଼ି ବି ବନେଇଦେଲି। ଆମର ଏଠି କ୍ଷୀରିର ଯେହେତୁ ହୁଇସିଲ୍ ଦେଇ ଦେଇଥିଲି, ଚାଉଳଟା ସିଝେଇକି ବଏଲ୍ କମ୍ କଲି। ଏଇଟା ସିଝିଗଲା ପରେ ତାକୁ ଘାଣ୍ଟି ଘୁଣ୍ଟା ଦେଇକି କ୍ଷୀରିଟା କ୍ଷୀର ଦେଇ ଦେଇକି ଆଉ ଟିକେ ଚିନି ଆଉ ମିଲ୍କ ମେଡ଼୍ ଦେଇକି ବଏଲ୍ କରିଦେବି, ଫୁଟେଇଦେଲେ ହେଇଯିବ। ଯାହା ସେ ସେମିତି ହେଇଯାଇଥିଲା ମୋତେ, ଯାହା ହଉ ଶୀଘ୍ର ହେଇଗଲା ମୋର କ୍ଷୀରିଟା। ଆଉ ତା ଭିତରେ ଡାଲମାରେ ପରିବା ସବୁ ପକାଇ ବସେଇ ଦେଇଥିଲି। ପରିବାଟା ଆଗ ସିଝିବା ଦରକାର, କାରଣ ମୁଗ ଡାଲି ତ ଇଜିଲି ସିଝିଯିବ, ଆଉ ଯେହେତୁ କିଛି ପଡ଼ିବନି ତ ସେଥିପାଇଁ ଖାଲି ଛୁଙ୍କ ପାଇଁ, ଛୁଙ୍କ ତ ହେବନି, ଜିରା ଟିକେ ଭାଜି ଖାଲି ଗୁଣ୍ଡ କରିକି ଡାଲମାରେ ଦେଇଦେଲି। ଏଇଠି କଦଳୀ ଆଳୁ ବି ଭାଜି କାଟିକି ରଖିଥିଲି। ମୁଁ ଯାଉଛି କଦଳୀ ଆଳୁ ବି ଭଜା ଭଜି କରିଦେବି, ସେଥିପାଇଁ କଦଳୀ ଆଳୁ ଏଇଟା ବି ଭାଜିଥିଲି। ଏଇଠି ମୁଁ ଆସିଲି ଦେଖିବା ପାଇଁ, ଏବେ ଟିକେ ଖରା ହିଁ ହେଉଥିଲା। ଏଠି ଦେଖି ଆସିଲା ପରେ ମୁଁ ପୂଜା ଟାଇମ୍ ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ତ ମୁଁ ଯାଉଛି ପୂଜା କରିଦେବି। ପୂଜା ସରିଲା ପରେ ଏଇଠି ମୋର ପ୍ରସାଦ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୂଲ୍ୟ ନାହିଁ? ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ। ରହିଲି, ଜୟ ଜଗନ୍ନାଥ।